ଆସନ୍ତୁ, ଆଜି ଆମେ ଓଡ଼ିଶା ବିଷୟରେ ଏମିତି ୟୁନିକ୍ କଥା ଜାଣିବା, ଯାହା ପ୍ରତ୍ୟେକ ଓଡ଼ିଶାବାସୀକୁ ଜାଣିବାଟା ନିହାତି ଆବଶ୍ୟକ। ତ 2000 ପୂର୍ବରୁ ବା ସ୍ୱାଧୀନତା ପରେ ପରେ ଆମ ଓଡ଼ିଶା ରାଜ୍ୟକୁ ସାରା ଭାରତରେ ଏକ ଗରିବ ରାଜ୍ୟ ବୋଲି ଜାଣିଥିଲେ, ଯେଉଁ ରାଜ୍ୟ ତାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସାରା ଭାରତରେ ପରିଚିତ ଥିଲା। ତ 2000 ପରେ ପରେ ଓଡ଼ିଶାରେ ଏମିତି କ'ଣ ହେଲା, ଯେଉଁଥିପାଇଁ କି ଏବେ ସାରା ଭାରତରେ କେବଳ ଓଡ଼ିଶାର ଚର୍ଚ୍ଚା, ଯାହାର ଗ୍ରୋଥ ରେଟ୍ ଆମର ଭାରତର ଗ୍ରୋଥ ରେଟ୍ ଠାରୁ ମଧ୍ୟ ବହୁତ ଆଗରେ? ତ ଏମିତି କ'ଣ ହେଇଥିଲା, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଭାବରେ ଜାଣିବା। ଓଡ଼ିଶା ଏତେ ଗରିବ ରାଜ୍ୟ ଥିଲା ଯେ କି ଭାରତର ଭିଆଇପି ଲୋକମାନେ ଆମର କଳାହାଣ୍ଡି ଜିଲ୍ଲାକୁ ଲୋକମାନଙ୍କୁ ଦେଖିବା ପାଇଁ ଆସୁଥିଲେ କି ଯେ ଓଡ଼ିଶାରେ ଆକ୍ଚୁଆଲିରେ ଗରିବ ଲୋକମାନେ ରହନ୍ତି କେମିତି, କ'ଣ ଖାଆନ୍ତି, କେମିତି ରହନ୍ତି, କେଉଁ ଜାଗାରେ ରହନ୍ତି, ଏହା ଦେଖିବା ପାଇଁ ଲୋକମାନେ ଓଡ଼ିଶାକୁ ଆସୁଥିଲେ। ଏଥିରେ ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ଏଥିରେ ସାମିଲ ଥିଲେ। ତ କୁହାଯାଏ ଯେ ଆମର ଇନ୍ଦିରା ଗାନ୍ଧୀ ଦେଇଥିବା ନାରା "ଗରିବୀ ହଟାଓ, ଦେଶ ବଚାଓ" ଆମର କଳାହାଣ୍ଡିକୁ ଦେଖିକି ହିଁ, କଳାହାଣ୍ଡିର ଏଇ ଭୁକମରି, ଏହି ଗରିବୀକୁ ଦେଖିକି ହିଁ ସେ ଏହା ଦେଇଥିଲେ। ତ ଆପଣମାନେ ଭାବିପାରୁଥିବେ ଯେ ଆମ ରାଜ୍ୟର ଲେଭେଲଟା ଭାରତ ସ୍ତରରେ କ'ଣ ଥିଲା। ଏମିତି ତ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା ସମସ୍ୟା ଥିଲା, କିନ୍ତୁ ପ୍ରତିବର୍ଷ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ଓଡ଼ିଶାରେ ବୋଝ ଉପରେ ନଳିତା ବିଡ଼ା ଭଳି କାମ କରୁଥିଲା। ଏଥିମଧ୍ୟରେ ଆମର ମେରୁଦଣ୍ଡ ଭାଙ୍ଗି ଦେଇଥିଲା 1999 ମସିହାରେ ହେଇଥିବା ସୁପର ସାଇକ୍ଲୋନ୍। ଏଥିରେ ପ୍ରାୟ ଓଡ଼ିଶାର 10,000 ଲୋକ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ କି ସେହି ସମୟରେ ଥିବା ଆମର ଚିଫ୍ ମିନିଷ୍ଟର ତାଙ୍କର ପଦରୁ ସେ ଇସ୍ତଫା ମଧ୍ୟ ଦେଇ ଦେଇଥିଲେ। ଆପଣ ଏଥିରୁ ଅନୁମାନ ଲଗାଇ ପାରୁଥିବେ ତ ଓଡ଼ିଶାର ଅବସ୍ଥା ସେହି ସମୟରେ କ'ଣ ଥିଲା। 2000 ମସିହା ପୂର୍ବରୁ ଓଡ଼ିଶାର ଟୋଟାଲ ଜନସଂଖ୍ୟାର ପ୍ରାୟ ଅଧା ଲୋକ ଗରିବୀ ସୀମାରେଖାର ତଳେ ଥିଲେ ବା ଗରିବ ଥିଲେ। କିନ୍ତୁ 2000 ପରେ ପରେ ଏବେ ଆମ ଓଡ଼ିଶାରେ ମାତ୍ର 26% ଲୋକ ଗରିବ ସୀମାରେଖା ତଳେ ଅଛନ୍ତି। 2000 ପରେ ଏମିତି କ'ଣ ହେଇଗଲା, ଯେଉଁଥିପାଇଁ କି ଓଡ଼ିଶାର ଏତେ ବିରାଟ ପରିବର୍ତ୍ତନ? ହଜାରରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ପାଖରେ ସବୁଠାରୁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆମର ପ୍ରାକୃତିକ ବିପର୍ଯ୍ୟୟ। ସେଥିପାଇଁ ସେ ଏକ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଏକ ଗଠନ କରିଥିଲେ ଏବଂ ତାଙ୍କୁ ଶକ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ଜିରୋ କାଜୁଆଲିଟିରେ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା। ତାଙ୍କର ଏହା ହିଁ ମୂଳ ଲକ୍ଷ୍ୟ ଥିଲା, ଯାହାକି ଅନେକାଂଶରେ ସଫଳ ମଧ୍ୟ ହୋଇଥିଲା। ଏହା ଆପଣ ଏଇ ଉଦାହରଣରୁ ଜାଣିପାରିବେ ଯେ ଏବେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ଏତେ ଆଗକୁ ଯାଇସାରିଲାଣି ଯେ ଦେଶ ବିଦେଶରୁ ଆମ ରାଜ୍ୟକୁ ଲୋକମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ଶିଖିବା ପାଇଁ ଆମ ରାଜ୍ୟକୁ ଆସୁଛି ବା ଆମ ରାଜ୍ୟ ଅନ୍ୟ ଲୋକମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ଟ୍ରେନିଂ ଦେଉଛି। ଏଇଥିରୁ ଆପଣ ଜାଣିପାରୁଥିବେ ବର୍ତ୍ତମାନ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ କେତେ ଆଗରେ। ଓଡ଼ିଶାରେ ଅନ୍ୟତମ ସମସ୍ୟା ଥିଲା ଯେ ଓଡ଼ିଶାର ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେମାନେ ବର୍ଷା ଜଳ ଉପରେ ତାଙ୍କର ନିର୍ଭର କରିଥାନ୍ତି। କିନ୍ତୁ ଆମର ଜଳବାୟୁ ପରିବର୍ତ୍ତନ ଏତେ ଘଟିଆ, ଏତେ ଖରାପ ଯେ ଯେତେବେଳେ ବର୍ଷା ହେବ ଅଧିକ ବର୍ଷା ହୋଇଯାଉଛି ଏବଂ ଯେତେବେଳେ କମ୍ ବର୍ଷା ହେବ ବହୁତ କମ୍ ବର୍ଷା ହେଉଛି। ଏଥିପାଇଁ ସରକାର କୃଷିକୁ ଜାଗୃତ କରିବା ପାଇଁ ସେ ଅନେକ ପ୍ରକାର ଯୋଜନାମାନ ମଧ୍ୟ କରିଥିଲେ। କୃଷିକୁ ସେ ସହାୟତା କରିବା ପାଇଁ ଅନେକ ପ୍ରକାର ସେ ବିନା ସୁଧରେ, ବିନା ଇଣ୍ଟରେଷ୍ଟରେ ସେ ଲୋକମାନଙ୍କୁ ଲୋନ୍ ମଧ୍ୟ ପ୍ରଦାନ କରାଯାଉଛି ଏବଂ କାଳିଆ ଯୋଜନା, ଏମିତି ଅନେକ ଯୋଜନା ମଧ୍ୟ ସେ ଲୋକମାନଙ୍କ ପାଇଁ କରିଥିଲେ। ସରକାର ଜାଣିଥିଲେ ଯେ ଯଦି କୌଣସି ଦେଶର ଜିଡିପି ଯଦି କୃଷି କାର୍ଯ୍ୟ ଉପରେ ନିର୍ଭର କରାଯିବ, ତାହେଲେ ଏହା ଆଗକୁ ବଢ଼ିପାରିବ ନାହିଁ, କାରଣ କୃଷି କ୍ଷେତ୍ରରେ ଅପ୍ସ ଆଣ୍ଡ ଡାଉନ୍ ଆସିଥାଏ, ଅପ୍ ଡାଉନ୍ ସବୁବେଳେ ଲାଗି ରହିଥାଏ। କେତେବେଳେ କୃଷି କାର୍ଯ୍ୟ ଭଲ ହୋଇଥାଏ ତ କେତେବେଳେ କୃଷି କାର୍ଯ୍ୟ ଖରାପ ହୋଇଥାଏ। ସେଥିପାଇଁ ସେ ଅନେକ ଇଣ୍ଡଷ୍ଟ୍ରିକୁ ଓଡ଼ିଶାକୁ ଆଣିବା ପାଇଁ ସେ ଅନେକ ନିୟମରେ ପରିବର୍ତ୍ତନ କରିଥିଲେ, ଅନେକ ନିୟମକୁ ସେ ଚେଞ୍ଜ କରିଦେଇଥିଲେ, ଯାହାଫଳରେ ଅନେକ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଥିଲେ। ଏବଂ ଓଡ଼ିଶା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ସାରା ଭାରତରେ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଏବଂ ଆଲୁମିନିୟମ ଉତ୍ପାଦନରେ ମଧ୍ୟ ଭାରତରେ ଓଡ଼ିଶା ପ୍ରଥମ। ଯେଉଁ ଓଡ଼ିଶାକୁ ସାରା ଭାରତର ଲୋକମାନେ ଏକ ଗରିବ ରାଜ୍ୟ ବୋଲି ଜାଣିଥିଲେ, ଆଜି ସେଇ ଓଡ଼ିଶାର ଗ୍ରୋଥ ରେଟ୍ ହେଉଛି 7.8% ଏବଂ ଭାରତର ଗ୍ରୋଥ ରେଟ୍ ହେଉଛି 7.2% ବା ଭାରତର ଗ୍ରୋଥ ରେଟ୍ ଠାରୁ ଓଡ଼ିଶାର ଗ୍ରୋଥ ରେଟ୍ ଆଗରେ। ଏବେ ମଧ୍ୟ ଆମେ ଯଦି ଆମ ଓଡ଼ିଶାରେ ଆମେ ଯଦି ଜାତି ପ୍ରଥା ଧର୍ମକୁ ଭୁଲି ଆମେ ଯଦି ସମସ୍ତେ ଏକ ହେଇକି ଯଦି ଆମ ଦେଶ ପାଇଁ କାମ କରିବା ଏବଂ ଆମେ ନିଜେ ଶିକ୍ଷିତ ହେବା ଏବଂ ଲୋକମାନଙ୍କୁ ଶିକ୍ଷିତ କରାଇବା, ତାହେଲେ ଆମ ଦେଶ ନିଶ୍ଚୟ ଦିନେ ବିଶ୍ୱଗୁରୁ ହେବ। ଏହା କେହି ଅଟକେଇ ପାରିବେ ନାହିଁ। ତ ଆପଣଙ୍କୁ ଯଦି ଏମିତି ଇନଫର୍ମେସନ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।